ଏହି ନଦୀରେ ପାଣି ଆସିଲେ ଥରହର ହୁଏ ପୁରା ବିହାର। ଜାଣନ୍ତୁ କେଉଁ ନଦୀକୁ କୁହାଯାଏ ବିହାରର ଦୁଃଖ। ଦୁନିଆରେ ମଣିଷ ସୁଖ ସୁବିଧାରେ ଜୀବନ କାଟିବାକୁ ହେଲେ ନଦୀ ଗୁଡ଼ିକ ଅତ୍ୟନ୍ତ ଜରୁରୀ। ପ୍ରାଚୀନ କାଳରୁ ସବୁବେଳେ ନଦୀ କୂଳରେ ହିଁ ମାନବ ସଭ୍ୟତା ଗଢ଼ି ଉଠିଛି। ପିଇବା ଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ଜଳର ଆବଶ୍ୟକତା ରହିଥାଏ, ଯାହା ନଦୀ ହିଁ ପୂରଣ କରିଥାଏ। ରୋଷେଇ ଏବଂ ଚାଷ ଜମିରେ ଜଳସେଚନ ପାଇଁ ମଧ୍ୟ ନଦୀ ଜଳର ଆବଶ୍ୟକତା ଖୁବ୍ ଅଧିକ। ହେଲେ କୁହାଯାଏ, ଜଳ ବିହୁଳେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଜଳର ଅଭାବରେ ବି ଏହି ସୃଷ୍ଟି ତିଷ୍ଠି ପାରିବ ନାହିଁ କି ଅତ୍ୟଧିକ ଜଳରାଶି ମାଡ଼ି ଆସିଲେ ମଧ୍ୟ ଏ ସୃଷ୍ଟି ତିଷ୍ଠି ପାରିବ ନାହିଁ। ଠିକ୍ ସେମିତି ବର୍ଷାଦିନେ ନଦୀ ନାଳ ଫୁଲି ଅନେକ ସମସ୍ୟା ସୃଷ୍ଟି କରେ। ନଦୀରେ ବନ୍ୟା ଆସିବା ଫଳରେ ଅନେକ ଧନଜୀବନ ନଷ୍ଟ ହୁଏ। ଏମିତି ଏକ ନଦୀ ରହିଛି, ଯାହାକୁ ବିହାର ରାଜ୍ୟର ଅଭିଶାପ ବୋଲି କୁହାଯାଏ। ଆଜ୍ଞା ହଁ, ବିହାରର କୋଶି ନଦୀକୁ ବିହାରର ଶୋକ ବୋଲି ମଧ୍ୟ ନାମିତ କରାଯାଇଛି, କାରଣ ଏହି ନଦୀ ପ୍ରତିବର୍ଷ ନିଜ ସହ ପ୍ରଳୟ ନେଇ ଆସେ। ଏହି ନଦୀ ସିଧା ନେପାଳରେ ହିମାଳୟରୁ ନିର୍ଗତ ହୋଇ ବିହାର ରାସ୍ତା ଦେଇ ଭାରତ ସହ ମିଶିଛି। ଏହି କୋଶି ନଦୀ ବର୍ଷକୁ ବର୍ଷ ନିଜ କାୟା ବିସ୍ତାର କରିଚାଲିଛି। କୁହାଯାଉଛି କି ଗତ 250 ବର୍ଷ ମଧ୍ୟରେ ଏହି ନଦୀ 120 କିଲୋମିଟର ଜାଗା ମାଡ଼ି ବସିଲାଣି। କୋଶି ନଦୀ ନିଜ ସହ ବାଲି ଓ କଙ୍କଡ଼ ପଥର ଆଦି ବୋହି ଆଣି ଦ୍ରୁତ ଗତିରେ ନିଜ କ୍ଷେତ୍ର ପ୍ରଶସ୍ତ କରିବାରେ ଲାଗିଛି। ଏହି ନଦୀ ପ୍ରତିବର୍ଷ ନିଜ ସାଥିରେ ବନ୍ୟା ନେଇ ଆସିବା ଯୋଗୁଁ ବିହାରର ଅନେକ ଜିଲ୍ଲାରେ ପ୍ରତିବର୍ଷ ଫସଲ ବର୍ବାଦ କରୁଛି। ଅନେକ ଧନଜୀବନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।